ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଏହି କାରଣ ପାଇଁ ସେ ଫ୍ରେଣ୍ଡସ୍ ପିଣ୍ଟୁ ନନ୍ଦଙ୍କୁ ଛାଡ଼ି ଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଖୋଲିଛି ଏମିତି ଏକ ଗୁମର, ଯାହାକି ଫ୍ରେଣ୍ଡସ୍ ଆପଣ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ପାଇଁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଆଗକୁ ଯିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ କାହିଁକି ତାଙ୍କ ଧର୍ମପତ୍ନୀ ବା ତାଙ୍କ ସ୍ତ୍ରୀ ପିଣ୍ଟୁଙ୍କୁ ହସ୍ପିଟାଲରେ ଛାଡ଼ି ସେ ବର୍ତ୍ତମାନ କେଉଁଠାରେ ରହିଛନ୍ତି, ବର୍ତ୍ତମାନ ସାରା ଓଡ଼ିଶାବାସୀ ଏହା ପ୍ରଶ୍ନ କରୁଛନ୍ତି, କ'ଣ ପାଇଁ ନାହାନ୍ତି ପିଣ୍ଟୁ ନନ୍ଦଙ୍କର ସ୍ତ୍ରୀ ହସ୍ପିଟାଲରେ? ତେବେ ଆପଣମାନେ ଜାଣିଥିବେ କି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ନନ୍ଦ ଦିଲ୍ଲୀକୁ ଚିକିତ୍ସା ପାଇଁ ଯାଇଥିଲେ। ସେଠାରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବାର ଥିଲା। ବର୍ତ୍ତମାନ ସମୟରେ ଯାହା ଖବର ଅନୁସାରେ ସେ ବର୍ତ୍ତମାନ ସମୟରେ ହାଇଦ୍ରାବାଦକୁ ଯାଇଛନ୍ତି। ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାବେଳେ ତାଙ୍କ ସ୍ତ୍ରୀ କ'ଣ ପାଇଁ ହସ୍ପିଟାଲକୁ ମୋଟେ ଆସୁନାହାନ୍ତି, ଏହି ପ୍ରଶ୍ନ ବର୍ତ୍ତମାନ କରୁଛନ୍ତି ଓଡ଼ିଶାର ଦର୍ଶକମାନେ। ହେଲେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁ ଯେ କି ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ବା ତାଙ୍କ ଧର୍ମପତ୍ନୀଙ୍କର ଡିଭୋର୍ସ ହୋଇଯାଇଛି। ଦୁହେଁ ବହୁଦିନ ଧରି ଅଲଗା ରହୁଛନ୍ତି। ଫ୍ରେଣ୍ଡସ୍, ବହୁଦିନ ଧରି ହସ୍ପିଟାଲକୁ ଆସିନାହାନ୍ତି ତାଙ୍କର ସ୍ତ୍ରୀ। ତାଙ୍କ ସ୍ତ୍ରୀ କେଉଁଠି ଅଛନ୍ତି ଏବଂ କ'ଣ କରୁଛନ୍ତି, ତାର ସଠିକ ଖବର ବର୍ତ୍ତମାନ ଗଣମାଧ୍ୟମ ପାଖରେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଅଭିନେତା ପିଣ୍ଟୁ ନନ୍ଦଙ୍କୁ କେତେ ମାତ୍ରାରେ ପସନ୍ଦ କରନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।